କି ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ଯଦି ସେମାନଙ୍କର ଇଚ୍ଛା ଅଛି ବାହାରକୁ ମାନେ ଆସିବା ପାଇଁ, ମାନେ ପଢ଼ିବା ପାଇଁ, ତାହେଲେ ତାଙ୍କୁ କେଉଁ ଭଳିଆ ମାଇଣ୍ଡ ସେଟ୍ ସେମାନେ ଚେକ୍ କରିବା ଦରକାର?
ମୋ ପର୍ସନାଲ୍ ଓପିନିଅନ୍ ହେଉଛି, ଯେତେବେଳେ ମୁଁ ବାହାରକୁ ଆସିଲି, ମୁଁ ଫାର୍ଷ୍ଟ ଡିସାଇଡ଼୍ କଲି କି ମୋ ପାଖରେ ଫିନାନ୍ସିଆଲ ବ୍ୟାକଅପ୍ କ'ଣ ଅଛି। ସ୍କଲାରସିପ୍ଟା ଗ୍ୟାରେଣ୍ଟି ନୁହେଁ ଏଥିପାଇଁ, because ତୁମେ ସିଓର ନାହଁ କି ତୁମେ ସେତିକି କ୍ରେଡ଼ିଟ୍ କମ୍ପ୍ଲିଟ୍ କରିପାରିବ କି ଯାହା ଯାହା ଡକୁମେଣ୍ଟ ଦରକାର ସେଇଟା ଦେଇପାରିବ କି ନାହିଁ। କିଛି ବି ଗୋଟେ ଭୁଲ ହେଲେ ସ୍କଲାରସିପ୍ କଟିଯିବ। ତ ଫିନାନ୍ସିଆଲି ତୁମ ପାଖରେ ବ୍ୟାକଅପ୍ ଅଛି କି ନାହିଁ, ଯଦି ସ୍କଲାରସିପ୍ ନ ରହିଲେ ତୁମେ ଷ୍ଟଡ଼ିକୁ କଣ୍ଟିନ୍ୟୁ କରିପାରିବ ନା ନାହିଁ, ନା ତୁମେ କମ୍ପ୍ଲିଟଲି ସ୍କଲାରସିପ୍ ଉପରେ ଯଦି ଡିପେଣ୍ଡ ହେଇକି ଆସୁଛ, ତାହେଲେ ମୁଁ କହିବି ଏଇଟା ରାଇଟ୍ ଅପସନ୍ ନୁହେଁ। ସେକେଣ୍ଡ କଥା ହେଲା, ଡ୍ୟୁରିଂ ଷ୍ଟଡ଼ିଜ୍ରେ ତୁମେ ପ୍ଲାନ୍ କରିବ କି ତୁମେ ଯେଉଁ କଣ୍ଟ୍ରିକୁ ଯାଉଛ ତା ଲାଙ୍ଗୁଏଜ୍ର ବ୍ୟାରିୟର କେତେ ଅଛି। ଇଟାଲୀରେ ଲାଙ୍ଗୁଏଜ୍ ବ୍ୟାରିୟର ଅଧିକା ଅଛି। ଯଦି ତୁମେ ଇଞ୍ଜିନିୟରିଂ କରୁଛ, ତାହେଲେ 90% ଚାନ୍ସ କି ଯଦି ଇଟାଲିଆନ୍ ନ ବି ଶିଖିଛ, ତାହେଲେ ଜବ୍ ତୁମେ ପାଇପାରିବ, ଇଣ୍ଟର୍ନସିପ୍ ପାଇପାରିବ। ବଟ୍ ଆପାର୍ଟ ଫ୍ରମ୍ ଇଞ୍ଜିନିୟରିଂ ଯଦି ତୁମେ କିଛି ଅଲଗା ବି କୋର୍ସ କରୁଛ, ତାହେଲେ you have to have Italian language skill up to B1 or B2। ଯଦି ତୁମେ ସେଇ ଫିଲ୍ଡରେ ଆସୁଛ, କୋର୍ସ ସାଙ୍ଗେ ସାଙ୍ଗେ ମୁଁ ସଜେଷ୍ଟ କରିବି କି ସେ ଲାଙ୍ଗୁଏଜ୍ ଶିଖନ୍ତୁ, because ଏଠି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ଫ୍ରିରେ ଲାଙ୍ଗୁଏଜ୍ ଶିଖାଉଛନ୍ତି, ଆଉ ୟୁନିଭର୍ସିଟିରେ ବି ଲାଙ୍ଗୁଏଜ୍ କୋର୍ସ ଅଛି ଯେଉଁଟାକି ଚାର୍ଜେସ୍ ନାହିଁ। ତ ଯଦି କୋର୍ସ ସାଙ୍ଗରେ ଲାଙ୍ଗୁଏଜ୍ ବି ଶିଖିବେ ଯେଉଁମାନେ ଷ୍ଟୁଡ଼େଣ୍ଟ ଆସିବେ, ତ ତାଙ୍କର କୋର୍ସ ସରିଲା ବେଳକୁ ଯଦି ଲାଙ୍ଗୁଏଜ୍ ସ୍କିଲ୍ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଲେଭେଲରେ ଥିବ, ତାହେଲେ ତାକୁ ଇଣ୍ଟର୍ନସିପ୍ କି ଜବ୍ ପାଇବା ପାଇଁ ଇଜି ହେବ।